ନୂଆବର୍ଷର ମାହୋଲ ଭିତରେ ଏବେ ପ୍ରସ୍ତୁତି ଅନେକ। 2021କୁ ବିଦାୟ ଦେଇ 2022କୁ ସ୍ୱାଗତ କରିଛନ୍ତି ଲୋକେ। କିନ୍ତୁ କରୋନା ମହାମାରୀ ନୂଆବର୍ଷର ଖୁସିକୁ ଫିକା କରିବାରେ ଜମା ବି ପଛରେ ନାହିଁ। ତଥାପି ଲୋକେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଅପେକ୍ଷା କରି ବସିଥିଲେ। କିଛି ଲୋକେ ନିଜ ପୁରୁଣା ଦିନକୁ ଭୁଲି ବର୍ଷ ଆରମ୍ଭ କରିବାକୁ ଚାହିଁଥିବା ବେଳେ ଆଉ କିଛି ସେହି ବର୍ଷର ସୁଖ ଦୁଃଖ ସ୍ମୃତିକୁ ସାଥିରେ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି। ତେବେ ଆସନ୍ତୁ ଜାଣିବା କି କାହିଁକି ଜାନୁଆରୀ 1କୁ ନୂଆବର୍ଷ ଭାବରେ ମନାଯାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଜାଣି କି ପ୍ରଥମେ ନୂଆବର୍ଷ 1 ତାରିଖରେ ହେଉନଥିଲା। 1 ତାରିଖରେ ନୂଆବର୍ଷ ମନାଇବାର ଆରମ୍ଭ 15 ଅକ୍ଟୋବର 1582ରେ ହୋଇଥିଲା। ପ୍ରଥମେ ନୂଆବର୍ଷ କେବେ 25 ମାର୍ଚ୍ଚକୁ ତ କେବେ 25 ଡିସେମ୍ବରରେ ମନାଯାଉଥିଲା। ରୋମର ରାଜା ନୁମା ପୋମ୍ପିଲିୟସ୍ ରୋମାନ କ୍ୟାଲେଣ୍ଡରକୁ ବଦଳାଇଥିଲେ, ଯାହାପରେ ଜାନୁଆରୀ ମାସର ପ୍ରଥମ ମାସ ଭାବରେ ବିବେଚନା କରାଯାଉଥିଲା। ଏହା ପୂର୍ବରୁ ମାର୍ଚ୍ଚକୁ ବର୍ଷର ପ୍ରଥମ ମାସ କୁହାଯାଉଥିଲା। ଜାଣିବା କ'ଣ ଏହାର କାହାଣୀ। ମାର୍ଚ୍ଚ ନାମ ମଙ୍ଗଳ ଗ୍ରହ ନାମରେ ରଖାଯାଇଛି। ରୋମର ଲୋକେ ମଙ୍ଗଳ ଗ୍ରହକୁ ଯୁଦ୍ଧର ଦେବତା ବୋଲି ଭାବନ୍ତି। ସୃଷ୍ଟି ହୋଇଥିବା ପ୍ରଥମ କ୍ୟାଲେଣ୍ଡର ମାତ୍ର 10 ମାସ ଥିଲା। ଏହି ପରିପ୍ରେକ୍ଷୀରେ ଗୋଟିଏ ବର୍ଷରେ 310 ଦିନ ଥିଲା ଏବଂ 8 ଦିନର ଏକ ସପ୍ତାହକୁ ବିଚାର କରାଯାଇଥିଲା। କୁହାଯାଏ ଯେ ରୋମାନ ଶାସକ ଜୁଲିୟସ୍ ସିଜର କ୍ୟାଲେଣ୍ଡର ବଦଳାଇଥିଲେ। ଜାନୁଆରୀ 1ରେ ସିଜର ହିଁ ନୂତନ ବର୍ଷ ଆରମ୍ଭ କରିଥିଲେ। ଜୁଲିୟସ୍ କ୍ୟାଲେଣ୍ଡର ବଦଳାଇବା ପରେ ବର୍ଷକୁ 12 ମାସକୁ ହ୍ରାସ କରାଯାଇଥିଲା। ସେ ଜ୍ୟୋତିର୍ବିଜ୍ଞାନୀଙ୍କ ସହ ସାକ୍ଷାତ କରିଥିଲେ। ଏହାପରେ ଜଣାପଡ଼ିଲା ଯେ ପୃଥିବୀ 365 ଦିନ ଏବଂ 6 ଘଣ୍ଟା ମଧ୍ୟରେ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି। ଏହାକୁ ଦୃଷ୍ଟିରେ ରଖି ଜୁଲିଆନ କ୍ୟାଲେଣ୍ଡରରେ ବର୍ଷକୁ 365 ଦିନକୁ ହ୍ରାସ କରାଇଥିଲେ। ପୋପ୍ ଗ୍ରେଗୋରୀ 1582 ମସିହାରେ ଲ୍ୟାପ୍ ବର୍ଷ ବିଷୟରେ ଜୁଲିଆନ କ୍ୟାଲେଣ୍ଡରରେ ଏକ ଭୁଲ ଆବିଷ୍କାର କରିଥିଲେ। ସେହି ସମୟର ପ୍ରସିଦ୍ଧ ଧାର୍ମିକ ନେତା ସେଣ୍ଟ ପିଟ୍ କହିଛନ୍ତି ଯେ ଗୋଟିଏ ବର୍ଷରେ 365 ଦିନ 5 ଘଣ୍ଟା 46 ସେକେଣ୍ଡ ରହିଛି। ଏହାପରେ ରୋମାନ କ୍ୟାଲେଣ୍ଡର ପରିବର୍ତ୍ତନ କରାଯାଇଥିଲା ଏବଂ ଏକ ନୂତନ କ୍ୟାଲେଣ୍ଡର ସୃଷ୍ଟି କରାଗଲା। ସେହି ଦିନଠାରୁ ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବୋଧହୁଏ ଆପଣମାନଙ୍କ ମଧ୍ୟରୁ ଅନେକ ଏ ସମ୍ପର୍କରେ ଅବଗତ ନଥିବେ। ତେଣୁ ନୂଆବର୍ଷର ଖୁସି ସହ ନୂଆବର୍ଷର ଆରମ୍ଭର କାହାଣୀ ଜାଣି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।